ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ରାଶିମାନଙ୍କର ଘାତ ଯୋଗ ବିଷୟରେ ଜାଣିଥିଲୁ। ଆଜି ଆମେ ରାଶିମାନଙ୍କର ଘାତ କରଣ ବିଷୟରେ ଜାଣିବା। ପୂର୍ବରୁ ଆପଣମାନେ କରଣ ବିଷୟରେ ଜାଣିଛନ୍ତି, ଚରକରଣ, ସ୍ଥିରକରଣ। ସେହି କରଣ ମଧ୍ୟରୁ କେଉଁ କରଣ କେଉଁ ରାଶି ପାଇଁ ଘାତ ଆଜି ଜାଣିବା। ତେବେ ସର୍ବପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ବବକରଣ ହେଉଛି ଘାତ। ସେହିଭଳି ବୃଷ ରାଶି ପାଇଁ ଶକୁନିକରଣ, ମିଥୁନ ରାଶି ପାଇଁ ଚତୁଷ୍ପାଦକରଣ, କର୍କ ରାଶି ପାଇଁ ନାଗକରଣ, ସିଂହ ରାଶି ପାଇଁ ମେଷ ଭଳି ବବକରଣ, କନ୍ୟା ରାଶି ପାଇଁ କୌଲବକରଣ, ତୁଲା ରାଶି ପାଇଁ ତୈତିଲକରଣ, ବିଛା ରାଶି ପାଇଁ ଗରକରଣ, ଧନୁରାଶି ପାଇଁ ସେହି ତୁଳା ଭଳି ତୈତିଲକରଣ, ମକର ରାଶି ପାଇଁ ଶକୁନିକରଣ, କୁମ୍ଭ ରାଶି ପାଇଁ କିଂସ୍ତୁଘ୍ନକରଣ, ଅନ୍ତିମରେ ମୀନ ରାଶି ପାଇଁ ମିଥୁନ ଭଳି ଚତୁଷ୍ପାଦକରଣ ଘାତ ଅଟେ। ତେଣୁ ଆଜି ଆପଣମାନେ ଘାତ କରଣ ବିଷୟରେ ଜାଣିଲେ। ତେଣୁ ଶୁଭ କାର୍ଯ୍ୟରେ ନିଶ୍ଚିତ ଭାବରେ ଘାତକରଣ ଦେଖନ୍ତୁ। ଧନ୍ୟବାଦ। ନମୋ ନମଃ।